ଆଜି ତିର୍ତ୍ତୋଲ ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ସଂଗଠନ ତରଫରୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ସ୍ବର୍ଗତ ବିଷ୍ଣୁ ଚରଣ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ତିର୍ତ୍ତୋଲରେ ଥିବା ଆନନ୍ଦ ମଣ୍ଡପରେ ପାଳିତ ହୋଇଯାଇଛି। ଏଥିରେ ସ୍ବର୍ଗତ ବିଷ୍ଣୁ ଚରଣ ଦାସଙ୍କ ସୁପୁତ୍ର ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସଙ୍କ ସହ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦିକା ଲିପାଲି ରାଉଳ, ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ବିମଲ ମହାପାତ୍ର, ବସନ୍ତ କୁମାର ମହାପାତ୍ର, ବିକ୍ରମ ରାୟ ପ୍ରମୁଖ ଯୋଗଦେଇ ପ୍ରଥମେ ବିଷ୍ଣୁ ଦାସଙ୍କ ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିଷ୍ଣୁ ଦାସଙ୍କ ଜିଲ୍ଲାରେ କରିଥିବା ଉନ୍ନତିମୂଳକ କାର୍ଯ୍ୟକୁ ମନେ ପକାଇ ବିଜୁ ଜନତା ଦଳ ପାଇଁ ତାଙ୍କର ଆଭିମୁଖ୍ୟ କିପରି ରହିଥିଲା, ତାହା ଉପରେ ଉପସ୍ଥିତ ବିଜେଡି କର୍ମୀମାନେ ଆଲୋକପାତ କରିଥିଲେ। ଏହି ଅବସରରେ ଜୀବନ ବିନ୍ଦୁ ଏବଂ ମୋ ପରିବାର ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆଗ୍ରହୀ ଯୁବକମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ପ୍ରାୟ 70 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।